ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଦ୍ୱିଘାତ ସମୀକରଣ ସମ୍ପର୍କିତ ଅନୁଶୀଳନୀ 2ର ଏ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଆଜି ଆସ ଆମେ 20 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଅଛି, ଯଦି a into b minus c into x square plus b into c minus a into x plus c into a minus b equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ଦର୍ଶାଅ ଯେ 2 by b equal to 1 by a plus 1 by c। ପ୍ରଶ୍ନଟି ବହୁତ ଲମ୍ବା ଜଣା ପଡୁଛି, କଷ୍ଟ ଲାଗୁଛି, କିନ୍ତୁ ବହୁତ ସହଜ। ଯଦି ଟିକେ ଆମେ ସାମାନ୍ୟ ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ୟାକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ କରିଦେଇ ପାରିବା। ତାହେଲେ ଆସ ଲକ୍ଷ୍ୟ କରିବା, ଆମେ ଉତ୍ତର ଲେଖିବା। ଦତ୍ତ ସମୀକରଣ ହେଲା। ବର୍ତ୍ତମାନ ଲେଖିବା, ଏହି ସମୀକରଣରୁ a ର ମୂଲ୍ୟ, b ର ମୂଲ୍ୟ ଓ c ର ମୂଲ୍ୟ ସ୍ଥିର କରିବା। A is equal to କେତେ? A into b minus c। B ର ମୂଲ୍ୟ କେତେ? B ର ମୂଲ୍ୟ b into c minus a। C ର ମୂଲ୍ୟ କେତେ? C into a minus b। ଯେହେତୁ ବୀଜଦ୍ୱୟ ସମାନ କୁହାଯାଇଛି, ତେଣୁ ଆମେ କଣ ଜାଣିବା? ନିଶ୍ଚିତ ଭାବରେ d is equal to 0। ଆମେ ଲେଖିବା, ବୀଜଦ୍ୱୟ ସମାନ ହେବା ପାଇଁ ସର୍ତ୍ତ ହେଲା d is equal to 0, ଅର୍ଥାତ୍ b square minus 4ac is equal to 0। B square minus 4ac 0। ବର୍ତ୍ତମାନ ଏଇଟାକୁ ନେଇ ଆମେ ପ୍ରମାଣ କରି ଚାଲିବା। B square କହିଲେ କଣ ବୁଝିବା ଆମେ? B into c minus a ର whole square minus 4 into a କହିଲେ a into b minus c into c କହିଲେ c into a minus b is equal to 0। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ବର୍ଗ ଅଛି, ଆମେ ବର୍ଗ ଖୋଲିବା। ଏଟା ଆମେ କୁଟିଳ ବନ୍ଧନୀ ପ୍ରୟୋଗ କରିବା, କାରଣ ଦୁଇଟି ପଦ ଅଛି, ତେଣୁ ଦୁଇଟି ପଦର ସମ୍ପୂର୍ଣ୍ଣ ବର୍ଗ ହେବା ଦରକାର। ଆମେ ଲେଖିବା ଯେ b ର ବର୍ଗ b square into c square plus a square minus 2ca, c minus a whole square ହେଲା c square plus a square minus 2ca minus 4 into a into c, ଆମେ ଲେଖିବା 4ac into b minus c into a minus b। ବର୍ତ୍ତମାନ ଆମେ ଏଟା ଗୁଣନ କରିବା। B square into c square, ଆମେ ଲେଖିବା b square c square plus b square into a square, ଆମେ ଲେଖିବା a square b square minus 2 a b square c। ଆମେ ABC କ୍ରମରେ ଲେଖିବା, ଯାହାଫଳରେ କୌଣସି ଭୁଲ ହେବ ନାହିଁ। ମାଇନସ୍ 4ac into, ଏଟା ଗୁଣନ କରିଦେବା, b into a, ab, minus b into b, b square, minus c into a minus ca, minus minus plus c into b, bc। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ସମ୍ପୂର୍ଣ୍ଣ is equal to 0। ବର୍ତ୍ତମାନ କ'ଣ କରିବା? ଏଟା ଲେଖିବା ଯେ b square c square plus a square b square minus 2ab square c minus 4 a into a, a square bc minus minus plus 4 ac into b square, କଣ ଲେଖିବା? A b square c minus minus plus 4ac into ac, 4a square c square minus plus minus 4ac into bc, କଣ ହବ? A b c square, a b c c c square is equal to 0। ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛେ ଯେ ଏଠି କଣ ରହିଛି? B square c square plus a square b square। ଲକ୍ଷ୍ୟ କର, ଏଠି ଅଛି ମାଇନସ୍ 2 a b square c, ଏଠି ଅଛି ପ୍ଲସ୍ 4 a b square c। ଦୁଇଟି ସଦୃଶ ପଦ ଅଛି। ଏଥିରେ ଯୋଗ କଲା ପରେ ଆମେ ପାଇବା ପ୍ଲସ୍ 2 a b square c। ବର୍ତ୍ତମାନ ଆଉ ରହିଲା ତିନୋଟି ପଦ, minus 4 a square b c plus 4 a square c square minus 4 a b c square। ଲକ୍ଷ୍ୟ କର ପିଲାମାନେ, ଏଇଠି ଏ ସ୍କୋୟାର ସି ସ୍କୋୟାର କାହା ସହିତ ମ୍ୟାଚ୍ କରୁନି, ତାକୁ ଆମେ ଶେଷକୁ ଲେଖିଦେବା। ଆଚ୍ଛା ପିଲାମାନେ, କଣ ଦେଖୁଛେ ଆମେ? ଏଠି ଆମେ ଲକ୍ଷ୍ୟ କରୁଛେ ଯେ b square c square plus a square b square plus ଅର୍ଥାତ୍ ଏଇଟା ହଉଛି BC plus AB ର ହୋଲ ସ୍କୋୟାର, BC plus AB ର whole square, a square plus b square plus 2 ab।
2 ab into BC।
ଏଠି 2 ab ଅଛି, 2 ab into BC ଗୁଣିଲେ ଆମେ ଏ ବି ସ୍କୋୟାର ସି ପାଇବା। ତେଣୁ ଏଇଟା ହଉଛି BC plus AB ର ହୋଲ ସ୍କୋୟାର ମାଇନସ୍, ଏଇଠି ଆମେ ଏ ସ୍କୋୟାର ସି ସ୍କୋୟାର କୁ ପଛକୁ ନେଇଯିବା, ଏଇ ଦୁଇଟି ଆଗରେ ଲେଖିବା, minus 4 a square BC minus 4 a b c square plus 4 a square c square। ଲକ୍ଷ୍ୟ କର, ଏଇଠି ଆମର ବର୍ତ୍ତମାନ ଏମିତି ହେଇପାରିବ ଯେ BC plus AB ର whole square minus 2 into 2AC, ଅର୍ଥାৎ ଆମେ 4AC common ନେବା। କ'ଣ ପାଇବା ଏଇଠି? ଆଉ AC common ନେଲେ ଏଇଠି ଆମେ ପାଇବା AB plus ଏଠି କ'ଣ ପାଇବା? A ଗଲା, C ଗୋଟେ ଗଲା, ତାହେଲେ ଏଇଟା BC ରହିଲା। ଏଠି ଆମେ 4A square C square ବଦଳରେ 2AC ର ହୋଲ ସ୍କୋୟାର ଲେଖିବା। ଯଦି ଆମେ ପିଲାମାନେ ଏଟାକୁ m ବୋଲି ଭାବିବା, 2AC ଟାକୁ ଯଦି ଆମେ n ବୋଲି ଭାବିବା, ତାହେଲେ ଏଠି ଆମେ ଦେଖୁଛେ ଯେ m square plus n square minus 2mn, ଏଇ ଦୁଇଟି ଏ ଭିତରେ ଅଛି। ଲକ୍ଷ୍ୟ କର, ଏଇ ଦୁଇଟି ଯାକ ପଦ 2ac ଆଉ BC plus AB ଗୁଣନ ହେଇଛି। ଆମେ ଜାଣିବା ଯେ m whole square plus n ର whole square minus 2 into m into n ଏଇଠି ଅଛି। ତେଣୁ ଆମେ କହିପାରିବା ଯେ ଏଇଟା ହେଉଛି m minus n whole square, ଅର୍ଥାৎ implies BC plus AB minus 2AC whole square is equal to 0। ତେବେ ଆମେ ଏମିତି କହିପାରିବା ଯେ ଯଦି BC plus AB minus 2AC ର ବର୍ଗ 0 ହେଲା, ତାହେଲେ ଆମେ କଣ କରିବା? ଏଇଟାକୁ ଲେଖିପାରିବା 0 ବୋଲି। ତାହେଲେ BC plus AB minus 2AC is equal to 0। ତେବେ ଯଦି ଆମେ 2AC କୁ ଡାହାଣ ପଟକୁ ପଠେଇଦେବା, ତାହେଲେ ଲେଖିବା BC plus AB is equal to 2AC। ଯଦି ଆମେ ସମସ୍ତଙ୍କୁ ABC ଦ୍ୱାରା ଭାଗ କରିବା, ତାହେଲେ BC by ABC plus AB by ABC is equal to 2AC by ABC। ବର୍ତ୍ତମାନ କଟେଇଦେବା, C C cancel, B B cancel, AB ସହିତ AB cancel, AC ସହିତ AC cancel। ତାହେଲେ ଆମେ ପାଇଲେ 1 by A plus 1 by C is equal to 2 by B। ଅର୍ଥାତ୍ ଆମେ ଉଲ୍ଟେଇ ଲେଖିଲେ ପାଇବା 2 by B is equal to 1 by A plus 1 by C। ପ୍ରମାଣିତ। ତାହେଲେ ପିଲାମାନେ, ଇଏ ଥିଲା 20 ନମ୍ବର ପ୍ରଶ୍ନର ଉତ୍ତର। ଆମେ ଆଜି 20 ନମ୍ବର ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତାହେଲେ ଆଜିର କ୍ଲାସକୁ ଏଠି ରଖିବା। Bye bye.